ହଇରେ ପିଲା, ଉଠିଲୁ ରେ? ସକାଳୁ ଦି ଥର ଇରେ ଡାକିଲିନି ଯେ ଆହୁରି ଉଠିନି। ଥା, ଦଉଛି ତତେ ଯାଇକି ଏଇଠି। ହଇରେ, ତତେ ସେଇଠୁ ଉଠେଇଲୁ, ଏଇଠି ଆଇରି ଶୋଇ ପଡିଲୁ ଆଉଥରେ। ଉଠୁନୁ କାନ୍ଦେ?
କଣ ବା, ଉଠୁନୁ ଉଠୁନୁ ଉଠୁନୁ, ମୁଁ ଶୋଇଲି।
ନାଇଁ ରେ, ଶୋଉ ଯେ, ଯା ରେ, ଶିବରାତ୍ର ଅଛି ପିଲା। ଏ କମଳା, ଏପଲୁ, ଫୁଲ ଫଳ କଣ ଟିକେ ଆଣୁ ଯା ରେ।
ଶିବରାତ୍ର ଆହୁରି 2 ଦିନ ଅଛି ବା, ଆଜି ତମେ କଣ କରିବ?
2 ଦିନ ଅଛି, ତୁ ସିନା କହୁଛୁ 2 ଦିନ ଅଛି ବୋଲି। ସେ କମଳା ଏପଲ ଏତେ ରେଟ୍ ବଢିଯିବ ଯେ ଆଉ କିଣିବୁ ବୋଲି କିଣି ପାରିବୁନୁ।
ସୁନା କିଣିବ କିଏ? ରେଟ୍ ବଢିଲେ ଚିନ୍ତା ଯେ, ଫଳମୂଳ ବା ବଢିଲେ ହେଲେ 30 ଟଙ୍କା 40 ଟଙ୍କା ପଡିବ।
ଯା ଉଠେଇରେ।
ପୋଚକା କରିବେ ବାଣୀ ଘର ରଖିରି, ସେଟା 2 ଦିନ ଅଛି।
କି ମୋର ଫ୍ରିଜ ନାଇଁ କି? ମୁଁ ଫ୍ରିଜ ରେ ରଖି, ତୁ ଯାଉନୁ ରେ।
ଯ, ତମେ ବ୍ୟାଗ ଟା ଆଣିବ ଯ।
One hour later.
ହେଠି ତମେ କହିଲା ଭଳିଆ କଥା ସତ ଆଗା। ଯେତିକି ଫଳ ଆଣିଲି ସବୁ ଯାକ କି ରେଟ୍ ଆଉ କୁହନ। ସେ ସୁନାଠୁ ଅଧିକ ଏ ଫଳମୂଳ ବଢେଇ ଦେଇଛନ୍ତି ରେଟ୍। ଏଇଟା କାଢିବା ସବା ରଖିଲି।
କଣ କଣ ଆଣିଲୁ ରେ?
ଆଉ ଦେଖ, ସବୁ ତ ଆଣିଦେଇଛି ଆଉ।
ଉଠେଇ ଦେଇ ସବୁ। କେତେ କଣ ଧରି ରଖିବୁ?
ତରଭୁଜ ଦେଖ, ପାଚିଥିବା।
ଏଟା କେତେ ହେଇଛି ରେ?
ଧରିକି କାଟିକି ଆଣିଛି ତାକୁ।
କେତେ କଣ ଆଣିଛୁ?
ପାଚି କଞ୍ଚା ଦେଖିକି।
ଏପେଲୁ, କମଳା, ଡ୍ରାଗନ ଫ୍ରୁଟ ଏତେ ରେଟ୍ ହେଇଥିବ, କଣ ଆଣିଲୁ?
500 ଟଙ୍କା କେଜି ହେ, ସେଥିପାଇଁ ଗୋଟେ ଆଗା ଆଣିଛି।
ଏ ତ ପୂଜା ବିଧି ଭଲ ସାର, ଶିବରାତ୍ର ପୁନେଇ ପର୍ବ ହେଲେ ତ ଫଳ ବାଲା ମାନେ ରେଟ୍ ବଢେଇବେ ବୋଲି ଅନେଇ ବଇଥାଉଛନ୍ତି।
ସେଇଟା କୋଳିଟା ଖୋଲ ନବା ସିନା ଥାଉ, ପବନ ବାଜିଲେ ପୋଚକା ହେଇଯିବ ସେଟା। ମିଠାଇ କଷା, ମୁଁ ତାକୁ ଚାଖିନି ହେଲେ କଳା କଳା ଯା ବୋଲି ଆଣିଛି, କେଜାଣି ମିଠା ହବ।
ଏ କଳା କୋଳି ତ ବେଶୀ ରେଟ୍ ନେଇଥିବ ରେ ପିଲା। ଏ ପୂଜା ବିଧି ହେଲେ ଆଗା ପିଲାରେ ଏପେଲୁ କମଳା ବଢେଇ ଦଉଛନ୍ତି ମାର୍କେଟରେ, ଏତେ ଏତେ ରେଟ୍ କରୁଛନ୍ତି, ଆଣି ହଉନି।
ତମମାନଙ୍କ ପାଇଁ ସେମାନେ ରେଟ୍ ବଢଉଛନ୍ତି ଫଳମୂଳ।
ଆମେ ଫଳମୂଳ ଖାଇକିରି ଏକା ଉପାସ ବ୍ରତ କରିଥିଲୁ ବୋଲିକି ତୋ ବାପାର ଭଲିଆ ଭଲ ବରୁଡି ମୁଁ ପାଇଲି। ତମମାନେ ସେମିତି ଉପାସ ବ୍ରତ କର, ଫଳମୂଳ ଖାଇକିରି ରହିଲେ ଭଲ ଭଲ ଗୋଟେ ଗୋଟେ ବୋହୂ ପିଲା ମିଳିବେ।
ଏ ଉପାସ ବ୍ରତ ଖାଲି ଗୋଟେ ବାହାନା ହେ। ଏଟା ମାଇକିନା ଲୋକଙ୍କର ବୁଦ୍ଧି। ଫଳ ଖାଇ ଜୁସ୍ ପିଇ ଏଟା କେବେ କିଏ କରିଛି ଉପାସ ବ୍ରତରେ? ଉପାସ ବ୍ରତ ବୋଇଲେ ଭଗବାନଙ୍କୁ ଦିନ ସାରା ପୂଜା କଲ, ରାତିରେ ଉଜାଗର ରହିକି ଜାଗର ଜଳା ହଉଛି, ସେଇଟା ହଉଛି ଶିବରାତ୍ରି। ଆଉ ନାଇଁ, ମୁଁ ମାର୍କେଟରୁ ଖାଲି ଫଳମୂଳ ଆଣିଲେ ଖାଇ, ମୁଁ ଜୁସ୍ ପିଇ ରହି ଦିନ ସାରା ଉପାସ ମୋର।
शाबाश बेटा।